ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ଆମେ ଏଥିପାଇଁ ପରମେଶ୍ୱରଙ୍କର ପ୍ରଶଂସା କରିବା ବା ପ୍ରଭୁ ଯୀଶୁଙ୍କର ପ୍ରଶଂସା କରିବା, କାରଣ ସେ ପ୍ରଶଂସା ପାଇବା ନିମନ୍ତେ ସେ ଶୋଭନୀୟ ଅଟନ୍ତି ଆଉ ସେ ଯୋଗ୍ୟ ଅଟନ୍ତି। ତାହା ମନୋହର ବୋଲି କୁହାଯାଏ। କେତେବେଳେ ଶୋଭନୀୟ ବୋଲି ବ୍ୟବହାର ହୁଏ? ଆମେ ଯେତେବେଳେ ଗୋଟେ ଡ୍ରେସ୍ କିଣି ଆଣୁ ଆମମାନଙ୍କର ପିଲାମାନଙ୍କ ନିମନ୍ତେ, ଆଉ ସେ ପିଲାକୁ ଯେତେବେଳେ ଭଲ ଦେଖାଯାଏ, ଆମେ ତାକୁ କହୁ ବହୁତ ବଢ଼ିଆ ଦେଖାଯାଉଛି, ତାକୁ ଶୋଭନୀୟ ବୋଲି କୁହାଯାଉଛି। ଠିକ୍ ସେହିପରି କେବଳ ପ୍ରଭୁ ଯୀଶୁ ବା ସତ୍ୟ ପରମେଶ୍ୱର ସୃଷ୍ଟିକର୍ତ୍ତା, ଆମେ ଯେଉଁ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, ସେ ପ୍ରଶଂସା ନିମନ୍ତେ ସେ ଶୋଭନୀୟ ଅଟନ୍ତି, ସେ ପ୍ରଶଂସାର ଯୋଗ୍ୟ ଅଟନ୍ତି, ସେ ସ୍ତୁତିର ଯୋଗ୍ୟ ଅଟନ୍ତି। ବେଳେବେଳେ କ'ଣ ହୁଏ, ଆମେ ଅଜ୍ଞାତ ବିଷୟର ପ୍ରଶଂସା କରିଥାଉ, ଯାହାକୁ ଜାଣିନଥାଉ, ଯାହାର ବିଷୟରେ ଆମକୁ କିଛି ଜଣା ନାହିଁ, ତାକୁ ଆମେ ପ୍ରଶଂସା କରିଥାଉ, ତାର ସେବା କରିଥାଉ, ତାର ପୂଜା କରିଥାଉ। ଆମର ଏଠି ଯେଉଁ ସୀମା ଭଉଣୀ ଅଛନ୍ତି, ମୁଁ ତାକୁ ପଚାରିଲି ଆଉ ସେ କହିଲେ ଗୋଟେ ବିଷୟ, କ'ଣ ଜାଣିଛ ତାଙ୍କର ବିଷୟରେ ବୋଲି, ଯେ ସେ କିଛି ଜାଣିନାହିଁ ବୋଲି। Praise the Lord. Hallelujah.
Hallelujah.
କିନ୍ତୁ ଏ ବାକ୍ୟ ଆମମାନଙ୍କୁ କହୁଅଛି ଯେ ଜୀବିତ ପରମେଶ୍ୱର ହିଁ ପ୍ରଶଂସାର ଯୋଗ୍ୟ ଅଟନ୍ତି, ଆଉ ତାଙ୍କୁ ପ୍ରଶଂସା କରିବାଟା ହିଁ ମନୋହର ବିଷୟ ଅଟେ, ଆଉ ତାଙ୍କୁ ପ୍ରଶଂସା କରିବାଟା ହିଁ ଶୋଭନୀୟ ଅଟେ। ଅଲଗା କାହାକୁ ପ୍ରଶଂସା କରିବା ଶୋଭାଯୁକ୍ତ ନୁହେଁ। ଦ୍ୱିତୀୟ ବିଷୟରେ ଦ୍ୱିତୀୟ ପଦରେ ଲେଖାଯାଏ, ସଦାପ୍ରଭୁ ଜେରୁସାଲମକୁ ଗଢ଼ନ୍ତି, ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି। ଜେରୁସାଲମକୁ ଗଢ଼ନ୍ତି। ଆମେ ଗତକାଲି ସୁନ୍ଦର ଭାବରେ ଜେରୁସାଲମ ବିଷୟରେ ଶୁଣିଥିଲା। ଜେରୁସାଲମକୁ ଗଢ଼ନ୍ତି ଅର୍ଥାତ୍ ପବିତ୍ର ମନ୍ଦିରକୁ, ଯେଉଁ ଜାଗାରେ ପରମେଶ୍ୱର ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ, ଯେଉଁ ଜାଗାରେ ଲୋକମାନେ ସେ ସତ୍ୟ ପରମେଶ୍ୱରଙ୍କର ଆରାଧନା କରିବେ ବା ପ୍ରାର୍ଥନା କରିବେ ତାଙ୍କ ନିକଟରେ। ଆଉ ସେ ଶାନ୍ତିର ନଗରୀ, ସେ ପ୍ରାର୍ଥନାର ଆଉ ନଗରୀ, ସେ ସତ୍ୟ ପ୍ରଭୁଙ୍କୁ ଜନ୍ମ ଦେଇଥିବାର ଗୋଟିଏ ନଗରୀ। ଆଉ ସେହି ନଗରୀକୁ ସେ କ'ଣ କରିପାରନ୍ତି? ଗଢ଼ି ପାରନ୍ତି। ପରମେଶ୍ୱରଙ୍କର କ୍ୱାଲିଟି ଏଇଟା, କୌଣସି ବ୍ୟକ୍ତି ତାହା କରିପାରିବେନି। ଆମେ ବୁଝିବାକୁ ଗଲେ ଗୋଟେ ମଣ୍ଡଳୀକୁ ବୁଝାଏ। ଜେରୁସାଲମ କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ଆଉ ମଣ୍ଡଳୀକୁ ପରମେଶ୍ୱର ହିଁ ଗଢ଼ନ୍ତି, ଆମେ ସମସ୍ତେ ଜାଣିଅଛୁ। ମଣ୍ଡଳୀ ଯୀଶୁଙ୍କ ରକ୍ତ ଦ୍ୱାରା କ୍ରୀତ କରାଯାଇଅଛି, କିଣା ଯାଇଅଛି। କିଣା ଯାଇଛି ତାର ଅର୍ଥ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଆମ ପରି ପ୍ରତ୍ୟେକ ପାପୀ ମଣିଷ ନିମନ୍ତେ ଆପଣାର ପ୍ରାଣ ଦେଲେ କାଲବାରୀ କ୍ରୁଶରେ। ତାଙ୍କର ପବିତ୍ର ରକ୍ତ କ'ଣ ହେଲା? ଝରିଲା। ଯେକୌଣସି ବ୍ୟକ୍ତି ନିଜର ପାପ କ୍ଷମା ନିମନ୍ତେ ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ ଆଉ ନିଜର ପାପକୁ କ୍ଷମା ମାଗିବ, ଅନୁତାପ କରିବ, ଛାଡ଼ିବ, ସେହି ବ୍ୟକ୍ତି କ'ଣ ହେବ? ପାପରୁ ମୁକ୍ତି ପାଇବ। Praise the Lord. Hallelujah.
Hallelujah.
ସେହି ବ୍ୟକ୍ତି ପାପରୁ ମୁକ୍ତି ପାଇବ। ଆଉ ପାପରୁ ମୁକ୍ତି ପାଇଥିବା ବା ପରିତ୍ରାଣ ପାଇଥିବା ଲୋକମାନଙ୍କର ସମାଜକୁ ମଣ୍ଡଳୀ ବୋଲି କୁହାଯାଏ। ପରିତ୍ରାଣ ପାଇଥିବା ଲୋକମାନେ ଦଳବଦ୍ଧ ହୋଇ ଯେଉଁ ଆରାଧନା କରନ୍ତି, ପ୍ରଭୁଙ୍କର ସତ୍ୟ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି ଆଉ ତାଙ୍କର ଗୁଣାନୁବାଦ କରନ୍ତି, ସେହି ବ୍ୟକ୍ତିମାନଙ୍କୁ ନେଇ ସେହି ବ୍ୟକ୍ତିମାନଙ୍କୁ ହିଁ ମଣ୍ଡଳୀ ବୋଲି କୁହାଯାଏ। ଅର୍ଥାତ୍ ସେ ମଣ୍ଡଳୀକୁ କିଏ ଗଢ଼ନ୍ତି? ସେହି ପରମେଶ୍ୱର ଗଢ଼ନ୍ତି। ଏଥିପାଇଁ ସେ ପ୍ରଶଂସା ନିମନ୍ତେ ଶୋଭନୀୟ ଅଟନ୍ତି। ସେଥିପାଇଁ ପ୍ରଶଂସାରେ ସେ ମନୋହର ଦେଖାଯାଆନ୍ତି। ସେଥିପାଇଁ ସେ ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି। ଇସ୍ରାଏଲ କିଏ? ଆମେ ବାକ୍ୟରେ ଶୁଣିଅଛୁ, ଆମେ ପଢ଼ିଅଛୁ। ଲୂକ ପୁସ୍ତକ 19 ପର୍ବ 10 ପଦରେ ଲେଖାଯାଏ, ହଜି ଯାଇଥିବାର ବ୍ୟକ୍ତିମାନଙ୍କୁ ପରମେଶ୍ୱର କ'ଣ କଲେ? ଖୋଜି ଆଣିଲେ। ଗୋଟେ ବ୍ୟକ୍ତିକୁ ଖୋଜି ଆଣିଲେ ଯିଏ ହଜି ଯାଇଥିଲା।
ତାକୁ ରକ୍ଷା କଲେ। ଆଉ ଏଇ ଜାଗାରେ ଲେଖାଯାଏ, ଇସ୍ରାଏଲର ଲୋକମାନେ ଯେଉଁମାନେ ଦୂରକୁ ଯାଇଥିଲେ, ସେମାନଙ୍କୁ ସେ କ'ଣ କରନ୍ତି? ତାଙ୍କର ଯୋଗ୍ୟତା ସେଟା, ସେ କ'ଣ କରିପାରନ୍ତି? ସଂଗ୍ରହ କରିପାରନ୍ତି, ପୁନର୍ବାର ସେ ଆଣିପାରନ୍ତି। Praise the Lord. Hallelujah.
Hallelujah.
କୌଣସି ବ୍ୟକ୍ତି ସେହି ପ୍ରକାର ଯୋଗ୍ୟତା ପାଇନାହିଁ ଏ ଯୁଗ, ଏ ଜଗତରେ ବା ଏ ପୃଥିବୀରେ। କେବଳ ପ୍ରଭୁ ଯୀଶୁ ବା ସତ୍ୟ ପରମେଶ୍ୱର ହିଁ ତାହା କରିପାରନ୍ତି। ସେ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କର କ୍ଷତ ସବୁ ବାନ୍ଧନ୍ତି। ଆମେ ଦେଖୁ, ଯେତେ ସବୁ କ୍ୱାଲିଟି, ତାଙ୍କର ଯୋଗ୍ୟତା ଲେଖାଯାଏ, କୌଣସି ବ୍ୟକ୍ତି ତାହା କରିପାରିବ ନାହିଁ। ଜ୍ଞାନର ବାହାରେ, ବୁଦ୍ଧିର ବାହାରେ, ଚିନ୍ତାର ବାହାରେ, ଇମାଜିନ୍ର ବାହାରେ। ଏ ଜାଗାରେ ଲେଖାଯାଏ, ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି। ଆଜି ଯାଏ ଜ୍ଞାନର ଏତେ ଉନ୍ନତି ହେଲାଣି, ଲୋକମାନେ ଚନ୍ଦ୍ରପୃଷ୍ଠକୁ ଯାଇ ମଙ୍ଗଳ ଗ୍ରହରେ ରହିବାର ଯୋଜନା କଲେ। ଆଉ ଜ୍ଞାନ କେତେ ବିକାଶ ଘଟିଛି, ଜ୍ଞାନର ବୁଦ୍ଧିର ବିକାଶ ଘଟିଛି। କୌଣସି ବ୍ୟକ୍ତି ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରିପାରି ନାହାନ୍ତି। କେବଳ ପ୍ରଭୁ ଯୀଶୁ ବା ସତ୍ୟ ପରମେଶ୍ୱର ତାହା କରିପାରନ୍ତି। Praise the Lord. Hallelujah.
Hallelujah.
ଭଗ୍ନାନ୍ତକରଣ କହିଲେ କ'ଣ? ଯାହାର ଅନ୍ତଃକରଣ, ଯାହାର ହୃଦୟ ଭାଙ୍ଗି ଯାଇଛି, ତାକୁ ସୁସ୍ଥତା କେବଳ ସେ ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା ହିଁ ଦେଇପାରିବେ। ଅଲଗା କୌଣସି ବ୍ୟକ୍ତି ତାହା ଦେଇପାରିବ ନାହିଁ। ଓ ସେମାନଙ୍କ କ୍ଷତ ସବୁ ସେ ବାନ୍ଧନ୍ତି। କିଏ କ୍ଷତ ବାନ୍ଧେ? ମୋର ପ୍ରିୟମାନେ, ଆମେ ମନେ ପକାଉ ତ, ଯେତେବେଳେ ଆମେ କ୍ଷତ ହେଇଥାଉ ବା ଆଉ କୌଣସି ଦୁର୍ଘଟଣାରେ ବା ଆକ୍ସିଡେଣ୍ଟରେ ଆମଙ୍କର କିଛି ଶରୀର କ୍ଷତି ହେଇଥାଏ, ଖଣ୍ଡିଆ ଖାବରା ହେଇଥାଉ, ଯେତେବେଳେ ଡକ୍ଟର ବା ନର୍ସ କ'ଣ କରନ୍ତି? ଷ୍ଟିଚ୍ ପକାଇ ଦିଅନ୍ତି। ସୁସ୍ଥତା କେଉଁଠୁ ଆସେ? ସେମାନେ କ'ଣ ସୁସ୍ଥତା ଦିଅନ୍ତି? ସେମାନେ ଟ୍ରିଟମେଣ୍ଟ କରନ୍ତି, ସେମାନେ ଚିକିତ୍ସା କରନ୍ତି, କିନ୍ତୁ ସୁସ୍ଥତା ସଦାପ୍ରଭୁଙ୍କ ଠାରୁ। ଓ ସେ ତାରାଗଣର ସଂଖ୍ୟା କରନ୍ତି ଓ ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି। ମୋର ପ୍ରିୟମାନେ, କେଉଁ ବ୍ୟକ୍ତି ଆଜି ଅଛି କି ତାରାଗଣକୁ ନାମ ଦେବା ନିମନ୍ତେ, ତାରାଗଣର ନାମ ଧରି ଡାକିବା ନିମନ୍ତେ, ତାରାଗଣର ସଂଖ୍ୟାକୁ କହିପାରିବା ନିମନ୍ତେ କୌଣସି ବ୍ୟକ୍ତି ଅଛି? ନାଇଁ। ବାକ୍ୟରେ ଲେଖାଯାଏ, ଆମମାନଙ୍କର ମୁଣ୍ଡର ବାଳ ମଧ୍ୟ ସେ ଗଣି ଅଛନ୍ତି। Praise the Lord. ଆଉ ତାଙ୍କର ଅଜ୍ଞାତରେ ଗୋଟିଏ ଗଛର ପତ୍ର ମଧ୍ୟ ପଡ଼େ ନାହିଁ। ହୁଏତ ଆମମାନଙ୍କୁ ସାଧା ବିଷୟ ପରି ମନେ ହୁଏ। ଯେତେବେଳେ ଏ ଋତୁ ଆସେ, ଋତୁ ସମୟରେ ଗଛ ଗୁଡ଼ାକର ସବୁ ପତ୍ର ଝଡ଼ିଯାଏ, ପାଚିଯାଏ ଓ ଝଡ଼ିଯାଏ। ହୁଏତ ଆମେ ତାହା ଦେଖିଥାଉ ପ୍ରତିବର୍ଷ ପ୍ରତି ଋତୁରେ। କିନ୍ତୁ ପରମେଶ୍ୱର ପ୍ରତ୍ୟେକ ପତ୍ରର ବିଷୟରେ ମଧ୍ୟ ସେ ଜାଣନ୍ତି। ଆମମାନଙ୍କର ମୁଣ୍ଡରେ କେତେଟା ବାଳ ଅଛି, କେତେଟା ବାଳ ଝଡ଼ୁଛି, ତାହା ମଧ୍ୟ ତାଙ୍କୁ ଗୋଚର ଅଟେ। ଆକାଶର ତାରାଗଣର ସଂଖ୍ୟା ମଧ୍ୟ ତାଙ୍କୁ ଗୋଚର ଅଟେ। Praise the Lord.
Praise the Lord.
Hallelujah.
Hallelujah.
କାରଣ କ'ଣ? କାରଣ ସେ ତହିଁର ସୃଷ୍ଟିକର୍ତ୍ତା ଅଟନ୍ତି, ସେଥିପାଇଁ ସେ ଜାଣନ୍ତି। ଆମମାନଙ୍କର ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଏ ଜାଗା ଲେଖାଯାଏ, ଆମମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ। ଶକ୍ତିମାନ କହିଲେ କ'ଣ? ତାଙ୍କ ପରି ଶକ୍ତିମାନ, ତାଙ୍କ ପରି ଶକ୍ତିଯୁକ୍ତ ବ୍ୟକ୍ତି କେହି ନାହାନ୍ତି, କେହି ନାହାନ୍ତି। ହୁଏତ ଏବେ ରେସଲର ମାନେ ବହୁତ ଶକ୍ତିଯୁକ୍ତ ବୋଲି ଆମେ କହିଥାଉ, କିନ୍ତୁ ସେମାନେ ମଧ୍ୟ ତାଙ୍କର ସମ୍ମୁଖରେ ଦୁର୍ବଳ ଅଟନ୍ତି। Praise the Lord.
Praise the Lord.
Hallelujah.
Hallelujah.
ସେ ସର୍ବଶକ୍ତିମାନ ଅଟନ୍ତି ଆଉ ସେ ବୁଦ୍ଧିରେ ଅସୀମ, ଅର୍ଥାତ୍ ତାଙ୍କ ପରି ବୁଦ୍ଧିମାନ ବ୍ୟକ୍ତି କେହି ନାହାନ୍ତି। ତାଙ୍କର ବୁଦ୍ଧିର ସୀମା ନାହିଁ। ପରମେଶ୍ୱରଙ୍କର ବୁଦ୍ଧିର ସୀମା ନାହିଁ। ବାକ୍ୟ ଆମମାନଙ୍କୁ କୁହେ, ସେ ବୁଦ୍ଧିରେ ଓ ଜ୍ଞାନରେ ପୃଥିବୀରେ ସୃଷ୍ଟି କଲେ। Praise the Lord. Hallelujah.
Hallelujah.
ତାଙ୍କର ବୁଦ୍ଧି ଅସୀମ ଅଟେ, ସୀମା ବାହାରେ, ସୀମା ବାହାରେ ତାଙ୍କର ବୁଦ୍ଧି। ସଦାପ୍ରଭୁ ଲୋକମାନଙ୍କୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଧନ୍ୟବାଦ କରି ତାହାଙ୍କର ଉଦ୍ଦେଶ୍ୟରେ ଗାନ କର। ଏଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା।
ଏହି ସମସ୍ତ କ୍ୱାଲିଟି ବା ଯୋଗ୍ୟତା ପରମେଶ୍ୱରଙ୍କର ଥିବାରୁ ଆମେ ସେ ପ୍ରଶଂସାର ଯୋଗ୍ୟ ଅଟନ୍ତି। ସେଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା। ଆମେ ମଧ୍ୟ ତାଙ୍କର ସୃଷ୍ଟି, ଆମେ ମଧ୍ୟ ତାଙ୍କଠାରୁ ପାପ କ୍ଷମା ପାଇଛୁ, ତାଙ୍କ ରକ୍ତ ଦ୍ୱାରା ଆମେ ଧୌତ କରାଯାଇଛୁ, ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଆଉ ଆଗକୁ ଆମେ ଅନନ୍ତ ଜୀବନ ପାଇବା। ଆଉ ସେହି ପରମେଶ୍ୱରଙ୍କର ଏହି ପ୍ରକାର ଅନେକ ଯୋଗ୍ୟତା ଅଛି, ଯେଉଁ ଯୋଗ୍ୟତା ଜଗତରେ କାହାରି ନାହିଁ, କାହାରି ପାଖରେ ନାହିଁ, କେବଳ ଆମମାନଙ୍କର ପରମେଶ୍ୱରଙ୍କ ନିକଟରେ ଅଛି। ସେଥିପାଇଁ ଗୀତ ରଚକ କହୁଅଛନ୍ତି ଯେ ତୁମେମାନେ କ'ଣ କର? ସେହି ସଦାପ୍ରଭୁଙ୍କର ପ୍ରଶଂସା, ବୀଣା ଯନ୍ତ୍ରରେ ତାଙ୍କର ପ୍ରଶଂସା କର। ଆକାଶକୁ ମେଘମାଳାରେ ଆଚ୍ଛନ୍ନ କରନ୍ତି, ସେ ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି। ଆମେ ଅନେକ ସମୟରେ କହୁ ବର୍ଷା ଏଇଟା ଏମିତି ହେଲା ଯେ ସେମିତି ହେଲା ଯେ ବର୍ଷା ହେଲା, କିନ୍ତୁ ଏ ଜାଗାରେ ସ୍ପଷ୍ଟ ଲେଖାଯାଏ ପରମେଶ୍ୱର ହିଁ ବର୍ଷା କରନ୍ତି। ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି, ସେ ପଶୁକୁ ତାହାର ଆହାର ଦିଅନ୍ତି ଓ ରାବନ୍ତା ଡାମରା କାଉ ଛୁଆମାନଙ୍କୁ ଆହାର ଦିଅନ୍ତି। ଆମେ ଜାଣିଅଛୁ, ମାଥ୍ୟୁ ପୁସ୍ତକରେ ମଧ୍ୟ ଲେଖାଯାଏ, ମାଥ୍ୟୁ 6 ପର୍ବରେ, ଆକାଶର ପକ୍ଷୀମାନଙ୍କୁ କିଏ ଆହାର ଯୋଗାନ୍ତି? ଆମମାନଙ୍କର ପରମେଶ୍ୱର। ସେମାନେ ପରିଶ୍ରମ କରନ୍ତି ନାହିଁ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପରିଶ୍ରମ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ପରମେଶ୍ୱର ଆହାର ଯୋଗାନ୍ତି। Praise the Lord. Hallelujah.
Hallelujah.
ଏ ଜାଗାରେ ସବୁ ପଶୁମାନଙ୍କୁ ସେ ଆହାର ଦିଅନ୍ତି ବୋଲି ଲେଖାଯାଏ। ଘୋଡ଼ାମାନଙ୍କୁ ସେ ଆଉ କ'ଣ କରନ୍ତି? ପ୍ରତ୍ୟେକ ଆବଶ୍ୟକ, ପ୍ରତ୍ୟେକ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ସେ ଯତ୍ନ ନିଅନ୍ତି। ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି। ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ, ଯେଉଁମାନେ ତାଙ୍କୁ ଭୟ କରନ୍ତି ତାଙ୍କ ନିକଟରେ ସେ ସନ୍ତୁଷ୍ଟ ଅଟନ୍ତି। ସମସ୍ତେ ତାଙ୍କୁ ତୁଷ୍ଟ କରିପାରିବେ ନାହିଁ। କାରଣ କ'ଣ? ବାକ୍ୟ ଲେଖାଯାଏ, ଯେଉଁମାନେ ତାଙ୍କୁ ଭୟ କରିବେ ଆଉ ତାଙ୍କ ଉପରେ, ତାଙ୍କର ଦୟା ଉପରେ ଭରସା ରଖିବେ, ଡିପେଣ୍ଡ କରିବେ। ଭରସା କହିଲେ କ'ଣ? ସମ୍ପୂର୍ଣ୍ଣ ଭାବରେ ଆଉଜି ପଡ଼ିବା। ଗୋଟେ ଉଦାହରଣ ଦେବି। ଭରସା କହିଲେ ଆଉ ଜଣଙ୍କର ସମସ୍ତେ, ଗୋଟେ ପରିବାର ସମସ୍ତେ ମରିଗଲେ, ଆଉ ଗୋଟେ ପିଲା ଯଦି ବଞ୍ଚିଛି, ଆଉ ତାର ମା କି ତାର ବାପା କେବଳ ବଞ୍ଚିଛି, ସେ କହିବ ମୁଁ ୟା ଉପରେ ଭରସା ରଖିଛି, ଇଏ ମୋର ସବୁରେ ସବୁ, ମୋର ତ ଆଉ କେହି ନାହାନ୍ତି। ତାକୁ ଭରସା ବୋଲି କୁହାଯାଏ। କିନ୍ତୁ ଜଗତର ଲୋକମାନେ ଭରସା ଯୋଗ୍ୟ ନୁହନ୍ତି। ଜଗତର ଲୋକମାନେ ଆମମାନଙ୍କୁ ସାହାଯ୍ୟ କରିପାରିବେନି। ଆଜି ସାହାଯ୍ୟ କରିବେ, କାଲି ଅଲଗା ସବୁ ହେଇଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ପରମେଶ୍ୱର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବାକୁ ସାମର୍ଥ୍ୟ ଅଟନ୍ତି, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ତାଙ୍କଠାରେ ତାଙ୍କର ବୁଦ୍ଧି ଅସୀମ ଅଟେ। ତାଙ୍କର ସେ ଜ୍ଞାନରେ ପୃଥିବୀରେ ସୃଷ୍ଟି କଲେ। ସେ ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି, ସେ ସର୍ବବିଦ୍ୟମାନ ଅଟନ୍ତି, ସେ ସର୍ବ ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ଏ ଜାଗାରେ ଗୀତ ରଚକ ଲେଖୁଅଛନ୍ତି ଯେ ସମସ୍ତେ କ'ଣ କର, ସେ ନିଜେ ପରମେଶ୍ୱରଙ୍କ ପ୍ରଶଂସା କରୁଅଛନ୍ତି ଆଉ ଅନ୍ୟକୁ ମଧ୍ୟ କହୁଅଛନ୍ତି, ତୁମେମାନେ ମଧ୍ୟ ସଦାପ୍ରଭୁଙ୍କର ପ୍ରଶଂସା କର। ଏହିପରି ଆମକୁ ଯଦି କିଏ 20,000 ଟଙ୍କା ଫ୍ରିରେ ଦେଇଦେଲା, ଜୀବନ ସାରା ଆମେ ତାଙ୍କୁ କେବେ ଭୁଲୁନୁ ଆଉ କହିବୁଲୁ ସେ ଏତେ ଭଲ ବ୍ୟକ୍ତି କି 20,000 ଟଙ୍କା ମୋତେ ଦେଇଦେଲା। କିନ୍ତୁ ମୋର ପ୍ରିୟମାନେ, ଆମେ ଚିନ୍ତା କରୁ ତ, କୌଣସି ବ୍ୟକ୍ତି ଆମକୁ ପାପରୁ ମୁକ୍ତି ଦେବା ନିମନ୍ତେ ସାମର୍ଥ୍ୟ ନଥିଲେ। ଆମେ ନରକର ଯୋଗ୍ୟ ଥିଲା। କୌଣସି ବ୍ୟକ୍ତି ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସାମର୍ଥ୍ୟ ନଥିଲେ, କାହାରି ଯୋଗ୍ୟତା ନଥିଲା। କିନ୍ତୁ ପରମେଶ୍ୱର ତାଙ୍କର ପୁତ୍ରଙ୍କ ଦେଇ, ଯୀଶୁଙ୍କ ଦେଇ ଆମମାନଙ୍କୁ ସେହି ଆଶୀର୍ବାଦ କରିଅଛନ୍ତି। ତେଣୁ ସେହି ଆଶୀର୍ବାଦକୁ ଆମେ ସେ 20,000 ଟଙ୍କା ଠାରୁ ମଧ୍ୟ ଅଧିକ ଆମେ କେବେ ଭୁଲିବା ନାହିଁ ଜୀବନ। ଆଉ ସେ ସବୁ କରିପାରନ୍ତି। ସେହି ପରମେଶ୍ୱର ସବୁ କିଛି କରିପାରନ୍ତି। 19 ପଦକୁ ଆମେ ପଢ଼ିବା।
18 ପଦରେ ଲେଖାଯାଏ, ଏଇଟା ସବୁ ପରମେଶ୍ୱରଙ୍କର ମଙ୍ଗଳଦାନ ଆଶୀର୍ବାଦ ସବୁ ଏଇ ପର୍ବରେ ଲେଖାଯାଇଅଛି। ସେ ଆପଣା ବାକ୍ୟ ପଠାଇ ସେସବୁ ତରଳାଇ ପକାନ୍ତି। ସେ ଆପଣା ବାୟୁ ବହାଇଲେ ଜଳ ପ୍ରବାହିତ ହୁଏ। ଦେଖନ୍ତୁ, ବାୟୁ କୋଉଠୁ ଆସେ? ଅନେକ ଲୋକଙ୍କର ଭୁଲ ଧାରଣା ଥାଏ, ଅମକା ଭଗବାନ ବାୟୁକୁ ଧରି ଅଛନ୍ତି ଆଉ ସେ ବାୟୁ ପଠାନ୍ତି, ଆଉ ଜଣେ ଜଳକୁ ପଠାନ୍ତି, ଆଉ ଜଣେ ଆଉ ବିଜୁଳି ମାରନ୍ତି। ଏଇ ପ୍ରକାର ଧାରଣା ଅଛି, କିନ୍ତୁ ସମ୍ପୂର୍ଣ୍ଣ ତାହା ଭୁଲ। ଏଇ ଜାଗାରେ ପରମେଶ୍ୱରଙ୍କର ବାକ୍ୟ କୁହେ ଯେ ପରମେଶ୍ୱର ହିଁ ବାୟୁକୁ ପଠାନ୍ତି। ପରମେଶ୍ୱର ହିଁ ବର୍ଷା କରାନ୍ତି। ପରମେଶ୍ୱର ହିଁ 14 ପଦରେ ସେ ଶାନ୍ତି ସ୍ଥାପନ କରନ୍ତି, ସେ ହିଁ ଶାନ୍ତି ଦିଅନ୍ତି, ଆଉ ସେ ସବୁ କିଛି କରିପାରନ୍ତି। ସେ ଋତୁକୁ ମଧ୍ୟ ପ୍ରସ୍ତୁତ କରେ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ପ୍ରତ୍ୟେକ ବିଷୟ ତାଙ୍କର ଇଚ୍ଛା ଅନୁସାରେ ହେଉଅଛି। Praise the Lord. Hallelujah.
Hallelujah.
ଆଉ ଏ ଜାଗାରେ ଲେଖାଯାଏ 19 ନମ୍ବର ପଦ, ସେ ଯାକୁବ ପ୍ରତି ଆପଣା ବାକ୍ୟ, ଇସ୍ରାଏଲ ପ୍ରତି ଆପଣା ବିଧି ଓ ଶାସନ ପ୍ରକାଶ କରନ୍ତି। ଯାକୁବ ପ୍ରତି ଆପଣା ବାକ୍ୟ। ଯାକୁବ କିଏ? ଇସ୍ରାଏଲ। ଏବେ କେଉଁମାନେ ଯାକୁବ ଅଟନ୍ତି, ଯାକୁବର ସନ୍ତାନ ବା ଯାକୁବର ବଂଶ ଅଟନ୍ତି, ଯେଉଁମାନେ ଏବେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି ଉଦ୍ଧାରକର୍ତ୍ତା ଭାବରେ, ଆଉ ସେମାନଙ୍କ ପ୍ରତି, ଯାକୁବ ପ୍ରତି ଆପଣା ବାକ୍ୟ, ଇସ୍ରାଏଲ ପ୍ରତି ଆପଣା ବିଧି ଓ ଶାସନ ପ୍ରକାଶ କରନ୍ତି। ଆମେମାନେ ଯେଉଁ ବାକ୍ୟ ଶୁଣୁଅଛୁ, କେବଳ ସେଇ ପରମେଶ୍ୱରଙ୍କର ଅନୁଗ୍ରହରୁ ଆମେମାନେ ଏଇ ବାକ୍ୟକୁ ଶୁଣୁଅଛୁ, ଆଉ ସେ ହିଁ ଆମମାନଙ୍କୁ ଏଇ ବାକ୍ୟ ଦାନ କରୁଅଛନ୍ତି। ଆଉ ଇସ୍ରାଏଲ ଆଉ ତାଙ୍କର ବିଧି, ତାଙ୍କର ନିୟମ, ତାଙ୍କର ଶାସନ ଆମମାନଙ୍କୁ ଏ ବାକ୍ୟ ମାଧ୍ୟମରେ ହିଁ ଜଣାଉଅଛନ୍ତି ଯେ ଆମେ କି ପ୍ରକାର ବଞ୍ଚିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ କୌଣସି ଗୋଷ୍ଠୀ ପ୍ରତି ଏପରି ବ୍ୟବହାର କରିନାହାନ୍ତି। ତାଙ୍କ ଶାସନ ବିଷୟ କହିବାକୁ ଗଲେ ସେମାନେ ତାହା ଜାଣିନାହାନ୍ତି। ତୁମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର। ଅର୍ଥାତ୍ ଅନେକ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ସତ୍ୟ ପ୍ରଭୁଙ୍କ ଜାଣିନାହାନ୍ତି, ତାଙ୍କର ପରିଚୟ ପାଇନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ କ'ଣ କରିଅଛନ୍ତି? ସେଇ ଅନୁଗ୍ରହ ଦେଇଅଛନ୍ତି, ଯେଉଁ ଅନୁଗ୍ରହ କି ଆମେମାନେ ପାଇଅଛୁ, ଆଉ ସେଇ ପରମେଶ୍ୱରଙ୍କୁ ଆମେ ଚିହ୍ନିଅଛୁ। ସେଇ ପରମେଶ୍ୱର ତାଙ୍କର ପରିଚୟ ବାକ୍ୟ ମାଧ୍ୟମରେ ଆମକୁ ଦେଲେ, ଆଉ ସେହି ପରମେଶ୍ୱରଙ୍କର ସେଇ ପାଇଥିବାର ସେ ମଙ୍ଗଳ ଦାନ ସକାଶେ, ପାଇଥିବାର ସେ ଆଶୀର୍ବାଦ ସକାଶେ, ପାଇଥିବାର ସେ ମୁକ୍ତି ସକାଶେ, ପାଇଥିବାର ପାପ କ୍ଷମା ସକାଶେ, ପରିତ୍ରାଣ ସକାଶେ ଆମେ ତାଙ୍କର ପ୍ରଶଂସା କରିବା ଜୀବନ ଥିବା ଯାଏ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ସତ୍ତା ଅଛି, ଗତକାଲିର ଅଧ୍ୟୟନରେ ଯେ ପ୍ରକାର ପଢ଼ିଲା, ଦାଉଦ କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଆମଙ୍କ ଜୀବନରେ ସତ୍ତା ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।